ବିଜେଡିରେ ସୁଜାତା ରାଉତ ମିଶିବା ପରେ ଦଳ ଏବେ ଗ୍ରାଉଣ୍ଡକୁ ଯିବାକୁ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ବିଶେଷ କରି ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାକୁ ଚେକ୍ ଦେବାକୁ ମିଶନ ଶକ୍ତିର କଥା କହି ସୁଜାତାଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି ବିଜେଡି। ଏମିତିକି ସବୁ ନେତା ସୁଜାତାଙ୍କୁ ମିଶନ ଶକ୍ତିର ମଙ୍ଗୁଆଳ କହି ପ୍ରଶଂସା କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପ୍ରଚାର କରିବାକୁ ଯୋଜନା କରିଛି ଦଳ। ସେପଟେ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ଏବେ ମହାଶକ୍ତିରେ ପରିଣତ ହୋଇଛି ବୋଲି ବିଜେପି କହିଛି।
ମିଶନ ଶକ୍ତି ବନାମ ସୁଭଦ୍ରା ଶକ୍ତି, 70 ଲକ୍ଷ ବନାମ 1 କୋଟି। ରାଜ୍ୟରେ କାହାର ହେବେ ମହିଳା ଭୋଟର? ବିଜେଡିରେ ସୁଜାତା ରାଉତ ମିଶିବା ପରେ ଏ ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡି ସରକାର ସମୟରେ ମିଶନ ଶକ୍ତି ସଚିବ ଭାବେ 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ିଥିଲେ ସୁଜାତା, ଯାହାକି ବିଜେଡି ସରକାର ସମୟର ଟ୍ରମ୍ପ କାର୍ଡ ହୋଇଥିଲା ବୋଲି କୁହାଯାଏ। ଆଉ ଏବେ ସୁଜାତା ବିଜେଡିରେ ମିଶିବା ପରେ ପୁଣି ଥରେ ମିଶନ ଶକ୍ତିକୁ ଅସ୍ତ୍ର କରିବାକୁ ଯୋଜନା କରିଛି ବିଜେଡି। ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାକୁ ଚେକ୍ ଦେବାକୁ ପ୍ରସ୍ତୁତ କରିଛି ଖସଡ଼ା, ଯାହାର ଖୁଲାସା କରିଛନ୍ତି ଖୋଦ୍ ବିଜେଡି ନେତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ମହିଳାଙ୍କ ପାଇଁ ସୁଜାତା ହେଉଛନ୍ତି ଆମ ଦଳର ଫେସ୍। ଦଳ ସୁଜାତାଙ୍କ ଚେହେରାକୁ ନେଇ ଗାଁରେ ମିଶନ ଶକ୍ତି କଥା ପ୍ରଚାର କରିବ। ମହିଳା ଏବେ ମଧ୍ୟ ବିଜେଡି ସହ ଅଛନ୍ତି। ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ସରକାର ଠକିଥିବା ଅଭିଯୋଗ ଆଣିଛନ୍ତି ଟୁକୁନି, ଯାହାର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ସୁଭଦ୍ରା ଏବେ ମହାଶକ୍ତିରେ ପରିଣତ ହୋଇଛି। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରାରେ ସାମିଲ ହୋଇଛନ୍ତି। ରାଜ୍ୟରେ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ତେଣୁ ବିଜେଡିର ମିଶନ ଶକ୍ତିକୁ ଆଉ କେହି ଗ୍ରହଣ କରିବେ ନାହିଁ।
ସେ ଗୋଟେ ମହିଳା, ଭଲ ଫେସ୍, ତାଙ୍କର କାମ କରିବାର ତାଙ୍କର ସୁଯୋଗ ଥିଲା। ଆଉ ଦଳକୁ ଆସିଲା ପରେ ମଧ୍ୟ ଆହୁରି ସେ ସୁଯୋଗ ଲୋକମାନଙ୍କ ପାଇଁ ପହଞ୍ଚିବାର ବଢ଼ିଛି। ତେଣୁ ବିଜୁ ଜନତା ଦଳ ଲାଗି ସହାୟକ ହେବ ଏବଂ ସେ ମଧ୍ୟ ମହିଳାମାନଙ୍କର ଭୋଟ ବ୍ୟାଙ୍କ ହେଇପାରିବେ ବୋଲି ଆମେ ଆଶାବାଦୀ ଅଛୁ।
ସେମାନେ ବର୍ତ୍ତମାନ ବଞ୍ଚିବା ପାଇଁ ଚେଷ୍ଟା କରିବେ, ସେ ତାଙ୍କର ଯାହା କରିବେ କରିବେ। ସରକାର ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସୁଭଦ୍ରା ଶକ୍ତି ସବୁଠୁ ବଡ଼ ଶକ୍ତି।
ସେପଟେ ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା ରାଜ୍ୟ ପାଇଁ ଭଲ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ମିଶନ ଶକ୍ତି ଗଠନରେ ସୁଜାତାଙ୍କ ବଡ଼ ଭୂମିକା ରହିଛି। ସଚିବ ଭାବରେ ସେ ଏହାର ମଙ୍ଗ ସମ୍ଭାଳୁଥିଲେ। ତେଣୁ ବିଜେଡି ଏହାକୁ ଅସ୍ତ୍ର କରି ମାଇଲେଜ ନେବାକୁ ଓହ୍ଲାଇବ ସ୍ୱାଭାବିକ। ତେବେ ସୁଭଦ୍ରା ଯୋଜନା ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ମଧ୍ୟ ବିଜେପି ପହଞ୍ଚି ପାରିଛି। ତେଣୁ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ପୂର୍ବ ସରକାର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଜରିଆରେ କ'ଣ କ'ଣ କରିଥିଲା ତାଙ୍କର ଏମ୍ପାୱାରମେଣ୍ଟ କରିବାରେ, ଏବଂ ସୁଭଦ୍ରା ଜରିଆରେ ଏମ୍ପାୱାରମେଣ୍ଟ କ'ଣ ହେଇଛି, କ'ଣ କ'ଣ କରାହେଇଛି, କେତେ ଲୋକ ପରଖିବେ ନା। ମୁଁ ଭଲ ଏଇ ଯେଉଁ କମ୍ପିଟେଟିଭ୍ ପଲିଟିକ୍ସ ହେବା, ପ୍ରତିଯୋଗିତାମୂଳକ ପଲିଟିକ୍ସ, ତାକୁ ପୁଣି ମହିଳାମାନଙ୍କୁ କେନ୍ଦ୍ର କରି, ଏଇଟା ବହୁତ ଶୁଭ ସୂଚନା।
ବିଜେଡି ଏବେ ସୁଜାତାଙ୍କୁ ସାମ୍ନାକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ଅସଲ ପରୀକ୍ଷା ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ଦୁର୍ଗାଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।